Hello friends, welcome my channel Tech King 1978. ମୁଁ ଜଗନ୍ନାଥ ନାୟକ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ସେ ଭିଡ଼ିଓ ବିଷୟରେ ଜାଣିବା। ଇପିଏଫ୍ ଆକାଉଣ୍ଟରୁ କେମିତି ମନି ୱିଡ୍ର କରିବେ, EPF advance, claim 31, full settlement, 10D, pension settlement, claim 19। ଆସନ୍ତୁ ଜାଣିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ହଁ, ତା ପୂର୍ବରୁ ଗୋଟେ କଥା କହୁଛି, ଆପଣ ସେଥିପାଇଁ କିଛି ଡକୁମେଣ୍ଟର ଆବଶ୍ୟକ। ଆପଣଙ୍କ ପିଏଫ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍, ୟୁଏନ୍ ନମ୍ବର, ପାସୱାର୍ଡ଼। ଆପଣ ବ୍ୟାଙ୍କର ଯେଉଁ ପାସବୁକ୍ଟି 100 କେବିରୁ 500 କେବି ହୋଇଥିବା ଦରକାର। ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯଦି ଫଟୋ ବଡ଼ ଥାଏ ବା ଡକୁମେଣ୍ଟ ବଡ଼ ଥାଏ କି ଛୋଟ ଥାଏ, କେମିତି କମ୍ପ୍ରେସ୍ କରିକି ଛୋଟ ବଡ଼ କରିପାରିବେ। ଲାଇଟ୍ ଫଟୋ ଆପ୍କୁ ଯାଇକି ଆପଣ ତାକୁ ଛୋଟ ବଡ଼ କରିପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ EPFO, EPFO search bar search କରିବେ ଇପିଏଫ୍ଓ। ଦେଖନ୍ତୁ, ତାର ଉପରେ ସେ ଲିଙ୍କଟି ଆସିଯାଉଛି ଇପିଏଫ୍ର, epfindia.gov.in। ସେଇଠି କ୍ଲିକ୍ କରିବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ବାମ ପଟ କର୍ଣ୍ଣରରେ ଦେଖନ୍ତୁ ସର୍ଭିସ୍ ଅପସନ୍କୁ ଚୁଜ୍ କରିବା। ସର୍ଭିସ୍ ଉପରେ କ୍ଲିକ୍ କରିବା। ଆଉ second option for employee, second option for employee ଏଠି କ୍ଲିକ୍ କରିବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସର୍ଭିସର ଅନେକ ଗୁଡ଼ିଏ ଅପସନ୍ ଦେଇଛି। ସେକେଣ୍ଡ ଅପସନ୍ ଅନଲାଇନ୍ ସର୍ଭିସ୍, ସେଇଠି କ୍ଲିକ୍ କରିବା। ସେକେଣ୍ଡ ଅପସନ୍ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିଦେବେ। ଉପରେ କର୍ଣ୍ଣରରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ବକ୍ସରେ ଟିକ୍ ମାରିଦେବେ, ଡେସ୍କଟପ୍ ସାଇଟ୍ ହେଇଯିବ। ଏଠି ୟୁଏନ୍ ନମ୍ବର ଦେବା, ପାସୱାର୍ଡ଼ ଦେବା, କ୍ୟାପଚା ଦେଇ ଲଗ୍ଇନ୍ କରିଦେବା। ୟୁଏନ୍ ନମ୍ବର, ପାସୱାର୍ଡ଼, ଡାହାଣ ପଟେ କ୍ୟାପଚା, ଯାହା ଯେମିତି ଲେଖା ହେଇଛି କ୍ୟାପଚାଟି ସେଇଭଳି କରି ସାଇନ୍ ଇନ୍ କରିଦେବା। କ୍ୟାପଚାଟି ଫିଲ୍ଅପ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ ଦେଇ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ୟୁଏନ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଉପରେ ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଆସୁଛି: home, view, manage account, online service। ଆମର ଅନଲାଇନ୍ ସର୍ଭିସ୍ ଉପରେ କାମ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଗୋଟିଏ ଅପସନ୍ ଅଛି କ୍ଲେମ୍ 31, 19, 10, 10C, ସେଇଠି କ୍ଲିକ୍ କରିବା। 31 ହେଉଛି ଆଡ଼ଭାନ୍ସ, 10C, 10D, 10, 19 ହେଉଛି ଫୁଲ୍ ଫାଇନାଲ୍ ସେଟଲମେଣ୍ଟ ପାଇଁ। ଆମେ ଆଡ଼ଭାନ୍ସ କରିବା। ସେଠି କ୍ଲିୟର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଲେଖୁଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ସେଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା। ବ୍ୟାଙ୍କ ଆକାଉଣ୍ଟ ଲେଖି ଭେରିଫାଏ ଉପରେ କ୍ଲିକ୍ କରିବା। ଆପଣଙ୍କ ପାସବୁକ୍ର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଇଠି ଦେବେ। ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟ ନମ୍ବରଟି ସେଇଠି ଯେଉଁଠି ପିଏଫ୍ରେ ଦିଆହେଇଛି, ସେଇ ନମ୍ବରଟି, ସେଇ ଆକାଉଣ୍ଟ ନମ୍ବରଟି ଦେବେ, ଅନ୍ୟ ଗୁଡ଼ିକ ଦେବେ ନାହିଁ। ପିଏଫ୍ରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇଠି ଏଇଠି ଟାଇପ୍ କରିବେ। ଟାଇପ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, I agree, Yes ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କରିବା। ଏଇଭଳି ଆସିବ, proceed to online claim। Proceed to online claim ଉପରେ କ୍ଲିକ୍ କରିବା।
ସିଲେକ୍ଟ କ୍ଲେମ୍ ଅପସନ୍, ସେଇଠି କ୍ଲିକ୍ କରିବା। ଆପଣ ଯଦି ସର୍ଭିସ୍ ଚାଲିଥିବ, ଆପଣଙ୍କ 31 ଦେଖେଇବ, କ୍ଲେମ୍ 31 ମାନେ ଆଡ଼ଭାନ୍ସ। ଯଦି ସର୍ଭିସ୍ ସରିଯାଇଥିବ, ତାହେଲେ ଚାରୋଟି ଯାକ ଅପସନ୍ ଦେଖେଇବ, 19, 10C, 10D। ଆମେ ଆଡ଼ଭାନ୍ସ କ୍ଲେମ୍ ଉପରେ କ୍ଲିକ୍ କରିଦେବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ସିଲେକ୍ଟ ମେମ୍ବର ID, ଏଠି ଆର ପଇସା ଲେଖିବେ, କେତେ ଉଠେଇବେ। ଏଠି ଆଡ୍ରେସ୍ ଲେଖିବେ। ଏଠି ଚୁଜ୍ ଫାଇଲ୍ ଜାଗାରେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ। ଚାଲନ୍ତୁ, ସିଲେକ୍ଟ ମେମ୍ବର ID କରିଦେବା। ତାପରେ ପଇସା ଲେଖିଦେବା, କେଉଁଥିପାଇଁ ଉଠାଉଛନ୍ତି, ଇଲନେସ୍ କି ଘର ପାଇଁ। ତା ଉପରେ ଗୋଟେ ଅପସନ୍ ଗଲା, ସେଠି କ୍ଲିକ୍ କରି ଆପଣ ଚୁଜ୍ କଲେ। ତାପରେ ଆଡ୍ରେସ୍ ଲେଖିଦେବା। ଆଡ୍ରେସ୍ ଲେଖି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସହର, ପିନକୋଡ଼୍ ସବୁ ଚୁଜ୍ କରି ଲେଖିଦେବା। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଚୁଜ୍ ଫାଇଲ୍ ଦେଇଛି, ଲେଖିଛି ଏଠି ମିନିମମ୍ 100 KB, maximum 500 KB। ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ତା'ର ସାଇଜ୍ ହୋଇଥିବା ଦରକାର 100 KB ଉପରକୁ, 500 KB ତଳକୁ। ସେ ଅନୁସାରେ ଆପଣ ତାକୁ ଲାଇଟ୍ ଫଟୋ ଆପ୍ରେ ସାଇଜ୍ ଛୋଟ ବଡ଼ କରିବେ। ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେମିତି ଛୋଟ ବଡ଼ କରିବେ ଡକୁମେଣ୍ଟକୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲର ଫାଇଲ୍ ସେକ୍ଟରକୁ ଚାଲିଯିବ। ଫାଇଲରୁ ଫାଇଲକି ଚାଲିଗଲେ ସେ ଡକୁମେଣ୍ଟକୁ ଏଠି ସିଲେକ୍ଟ କରିଦେବା। ଯେଉଁ ଡକୁମେଣ୍ଟଟି ଦେଲେ ଦେବା, ସେ ଡକୁମେଣ୍ଟ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲେ ସେଇଟା ଡକୁମେଣ୍ଟ ଲୋଡ଼୍ ହେଇଗଲା। ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ସେ ଡକୁମେଣ୍ଟକୁ ଆପଣ ଚେକ୍ କରିପାରିବେ, ଠିକ୍ ଡକୁମେଣ୍ଟ ଦେଲେ କି ନାହିଁ। କ୍ଲୋଜ୍ ଉପରେ କ୍ଲିକ୍ କରି ପୁଣି ବ୍ୟାକ୍ ଆସିପାରିବେ। ବାମ ପଟେ ଗୋଟେ ଚେକ୍ ବକ୍ସ ଦେଇଛି ତଳେ ଦେଖନ୍ତୁ, ସେଇଟା ଟିକ୍ ମାରିବେ। ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା। ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା। ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଇ ଆଧାର OTP ଯେଉଁ ବକ୍ସ ଅଛି, ସେଇଠି ଫିଲ୍ଅପ୍ କରିବେ। ତାପରେ ଫିଲ୍ଅପ୍ କରି ସବମିଟ୍ କ୍ଲେମ୍ କଲେ ଆପଣ କ୍ଲେମ୍ଟି ସକ୍ସେସଫୁଲ୍ ହୋଇଯିବ। ଚାଲନ୍ତୁ, OTP ଦେଇ ସକ୍ସେସ୍ ସବମିଟ୍ କରିଦେବା। ଦେଖନ୍ତୁ, ଲେଖା ହେଉଛି "OTP your verified, eKYC update and PF advance. OTP has been verified, eKYC update and PF advance claim form submitted successfully in official portal." ମୋର ଫର୍ମଟି, ମୋର ଆପ୍ଲାଏଟି ସକ୍ସେସଫୁଲ୍ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ଷ୍ଟାଟସ୍ ଦେଖିବା। ମୋର ଆପ୍ଲାଏ କଲି, ତା ଷ୍ଟାଟସ୍ଟା କେମିତି ଦେଖିବା? ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତୃତୀୟ ନମ୍ବର ଦେଇଛି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍, ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ତା ଷ୍ଟାଟସ୍ ଦେଖେଇଦେଲା। ମୁଁ ଏବେ ନା ଆପ୍ଲାଏ କଲି, Online claim submitted at portal ଲେଖୁଛି। ନେକ୍ସଟ ଦିନ ଫିଲ୍ଡ ଅଫିସ୍ ଯିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇବେ। ଧନ୍ୟବାଦ।